Welcome back to my YouTube channel Sanjeev Lagar. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ତୁମେମାନେ ଦେଖିପାରୁଥିବ, ମୁଁ ଏବେ ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଅଛି, ଯେନ୍ଟା ଆମର ପ୍ଲାଟଫର୍ମ କାମ ଛାଉଣିଟା ପୁରା କମ୍ପ୍ଲିଟ୍ ହେଇସାରିଲାନ। ଦେଖିପାରୁଥିବ, ମୋର ପଛଆଡ଼େ ଛାଉଣି ଅଛି, ସବୁ କମ୍ପ୍ଲିଟ୍ ହେଇସାରିଲାନ। ତାର ବାହାରେ ଆମର ସାଇଡ଼୍ଟା ଆଉ ଟିକେ ଟିକେ କାମ ଅଛି। ଆମର ଫୁଟ୍ ଓଭର ବ୍ରିଜ୍ କାମ ବି କମ୍ପ୍ଲିଟ୍ ହେଇସାରିଲାନ, ଆଉ ତାର ସହିତ ପ୍ଲାଟଫର୍ମ କାମ ବି ସବୁ କମ୍ପ୍ଲିଟ୍ ହେଇସାରିଲାନ। ମୁଇଁ ତୁମକୁ ସବୁ ଦେଖାଉଛି କେତେ କାଣା କାମ ଯାଇଛି ଆର୍ କେତେ କାଣା କାମ ବାକି ଅଛି ଆର୍ କେନ୍ କେନ୍ କାମ ଚାଲୁଛେ। ତ ଚାଲ, ଡେରି ନାଇଁ କରିକି ଆଗକୁ ବଢ଼ମା। ସାଙ୍ଗମାନେ, ଏଇଟା ହେଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ ପ୍ଲାର୍ଟଫର୍ମ, ଯେନ୍ଟା ଆମର ଫୁଟ୍ ଓଭର ବ୍ରିଜ୍। ଏଟାର କାମ କମ୍ପ୍ଲିଟ୍ ହେଇସାରିଲାନ। ତାର ବାହାରେ ଆମର ପ୍ଲାଟଫର୍ମ 1 ନମ୍ବର, 2 ନମ୍ବର, 3 ନମ୍ବର ଛାଉଣି ବି କମ୍ପ୍ଲିଟ୍ ହେଇସାରିଲାନ। ଦେଖିପାରୁଛ ଆଗରେ ଯେନ୍ ଅଛେ, ଏଇଟା ଆମର 2 ନମ୍ବର, 3 ନମ୍ବର, 3 ନମ୍ବର ପ୍ଲାଟଫର୍ମ। ଆର୍ ଏଇଟା ହେଉଛି ଆମର 1 ନମ୍ବର ପ୍ଲାଟଫର୍ମ କମ୍ପ୍ଲିଟ୍ ହେଇସାରିଲାନ। ଆମର ଯେତେ ଆର୍ ଇନେ ଲାଇନ୍ କାମ ଅଛେ, ଏଇଟା ଏବେ ଲାଇନ୍ ଚାର୍ଜିଂ କରିଛନ୍, ଦେଖିପାରୁଛ। ଏବେ ଗୋଟେ ଏଇଟା ଝୁଲା ହେଇଛି, ଦେଖ ଉପରକୁ। ଏଇଟା ଆମର ଲାଇନ୍ ଚାର୍ଜ କରିଛନ୍। ଆମର ଯେନ୍ ଟ୍ରେନ୍ ଚାଲବା ଆମର ଏଇଠି ଷ୍ଟେସନ୍ ଲାଗି ଏବେ ଲାଇନ୍ ଚାର୍ଜ ଅଛେ, ଦେଖିପାରୁଛ ଏଇଟା। ଆର୍ ଇଆଡ଼େ ଦେଖ ସାଙ୍ଗମାନେ, ଆମର ଲୋକମାନଙ୍କ ଲାଗି ସୁବିଧା ଲାଗିନା ବସା ଉଠା ରଖା ବୋଲି ଚେୟାର। ମୁଇଁ ଏବେ ଯେନ୍ ବସିଥିଲି ଏଇଟା ଦୁଇଟା ଆଉ ଟିଣ ଅଛେ, ଉପରେ ଛୁଆ ହବା ନିଏ ଛୁଆ ହୁଏ। ଦେଖ, କେତେ ସୁନ୍ଦର ହିସାବରେ ବନେଇଛନ୍। ଦୁଇ ଜଣ ତିନି ଜଣ ଲାଗି ଆରାମରେ ଦୁଇ ଚାରି ଜଣ ବସି ପାରବେ। ଆର୍ ଏପଟେ ଦେଖ, ଆମର ଟ୍ରାକ୍ ଆମର କମ୍ପ୍ଲିଟ୍ ହେଇସାରିଲାନ। 1 ନମ୍ବର, 2 ନମ୍ବର ପ୍ଲାଟଫର୍ମ ତଳଟା ଦେଖିପାରୁଛ, ଏଇଟା ସବୁ ହେଇସାରିଲାନ। ଏଇଟା ଖାଲି ଆମର କଲର୍ କରାଯିବା, ନିଏ କଲର୍ କରାହୁଏ। କଲର୍ ସରିଲେ ଆମର ବହୁତ ସୁନ୍ଦର ଦେଖାଯିବା, ଦେଖିପାରୁଛ। ଆର୍ ଏପଟେ ଆହୁରି କାମ ବାକି ଅଛି। ଦେଖ, ଏଇଟା ଆମର ଟାଇଲ୍ ନିଏ ପଡ଼େ ଦେଲେ ଟାଇଲ୍ ବି ପଡ଼ବା ତାର। ଆର୍ ଏଇଟା ଦେଖ ସାଙ୍ଗମାନେ, ଏଇଟା ହେଉଛି ଆମର ଷ୍ଟେସନ, ଦେଖିପାରୁଛ। ଆର୍ ଏତେ ଯେ ବଡ଼ ଗ୍ରାଉଣ୍ଡ ଯେନ୍ ଦେଖାଯାଉଛି, ଗାଡ଼ି ଗୁଡ଼ା ଅଛି ସବୁ, ଇଆଡ଼େ ଯେନ୍ ଗାଡ଼ି ଅଛି ଦେଖିପାରୁଛ, ଏଇଟା ଆମର ପାର୍କିଂ ଏରିଆ। ଆର୍ ଏପଟେ ଯେନ୍ ଖାଲି ଅଛି ଦେଖିପାରୁଛ, ଏଇଟା ପଡ଼ିଆ ଲେଖା ଦେଖାଯାଉଛି, ଏଇଟା ବି ଆମର ପାର୍କିଂ ଏରିଆ। ତ ମାନେ ଦେଖିପାରୁଛ, ଦେଖ, ବହୁତ ବଡ଼ ଏରିଆରୁ ଆମର ପାର୍କିଂ ଏରିଆ କରାଯାଇଛେ, ଦେଖିପାରୁଛ। ଯେମିତି ଆମର 1000 2000 ପ୍ଲସ୍ ଗାଡ଼ି ରହିବା ଏଇନେ ଆମର। ଆଉ ଏପଟେ ଯେନ୍ ଆମର ମେନ୍ ରୋଡ଼ ଦେଖୁଛ, ଏଇଟା ଏବେ ମାଟି ରାସ୍ତାଟା, ଏଇଟା ସିଧା ଆମର ବୌଦ୍ଧରୁ ସିଧା ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମକେ ଲାଗିଛେ। ତମେ ଯେତେବେଲେ ଆସିବ, ଆମର ଯେତେ ଦୂରରେ ବି ଆଠମଲ୍ଲିକ ଆଇଲେ ସିଧା ଆମର ବୌଦ୍ଧ ହେବ। ବୌଦ୍ଧରୁ ସିଧା ସରସରାରୁ ଆମର ମେନ୍ ରୋଡ଼ରେ ସିଧା ପ୍ଲାଟଫର୍ମକେ ପହଞ୍ଚିବ। ଆଉ ଯଦି କିଏ ଯଦି ଫୁଲବାଣୀ ଆଡ଼ୁ ଆଇଲା, ତ ସିଧା ଫୁଲବାଣୀରୁ ଆମର ସରସରା ହେବ। ଷ୍ଟେସନର ମେନ୍ ରୋଡ଼କୁ ପଳେଇ ଆସିଲେ ମାନେ ସବୁ ଷ୍ଟେସନକୁ ପହଞ୍ଚିଯିବ। ଆର୍ ତାର ବାହାରେ ଯଦି ଆମର ବଲାଙ୍ଗୀର ସୋନପୁର ଆଡ଼େ ହେବ, ତ ତମେ ମାନେ ବସ୍ରେ ବି ଆସିପାରବ ବୌଦ୍ଧ ତକ୍। ଆଉ ତମେ ବଲାଙ୍ଗୀରରୁ ସୋନପୁରରୁ ଟ୍ରେନ୍ରେ ବି ଆସିପାରିବ ଆମର ବୌଦ୍ଧ ରେଲୱେ ଷ୍ଟେସନକେ। ତ ଏପଟେ ଦେଖିପାରୁଛ, ଆରେ ବହୁତ କାମ ଚାଲିଛି ସେପଟେ ବି। ଆମର ପ୍ଲାଟଫର୍ମ 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ ଆମର ତଳଟା ନିହା ସରେ, ତାର ଉପରେ ଆମର ସିମେଣ୍ଟ ବାଲି ନିହା ପକା ହୁଏ ସେପଟଟା 2 ନମ୍ବର, 3 ନମ୍ବର। ସେନ ଆମର 1 ନମ୍ବରଟା କାମ ଦେଖିପାରୁଛ, ଏଇଟା ପ୍ଲାଷ୍ଟର କରାହେଇଛି। ଆଉ ଏ ସାଇଡ଼୍ଟା ଆମର ନିହା କରା ହୁଏ, ଏଇଟା ନିହା କରା ହୁଏ ଆର୍ ଏଇଟା କରାହେଇଛେ। ଆର୍ 2 ନମ୍ବର, 3 ନମ୍ବର ତ ଟୋଟାଲି ଆରମ୍ଭ ହିଁ ନାହିଁ ତଲେ କାମ। ତ ଦେଖିପାରୁଛ। ଆଉ ଏଇଠି ଦେଖ ଆମର ସାଙ୍ଗମାନେ, ଫୁଟ୍ ଓଭର ବ୍ରିଜ୍ କେନ୍ତା ଦେଖାଯାଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ। ଦେଖ, ଏଇଟା ଆମର ଲୋକମାନଙ୍କ ଲାଗି ପାଣି ସୁବିଧା। ଦେଖ, ଏଠି ଏବେ ପାଣି ଦେଇଛନ୍ତି, ଦେଖିବା। ତ ଦେଖିପାରୁଛ ଏବେ କେନ୍ତା ସ୍ପିଡ଼ରେ ପାଣି ଯାଉଛି। ଏଇଟା ବୁଲ ବୋଲି ଭାବୁଥିଲି, ଏଇଟା ବୁଲୁନାହିଁ ଏଇଟା। ଆଉ ଏପଟେ ଦେଖ, ଏପଟେ ବି ପାଣି ଯାଉଛି। ଆଉ ଏପଟେ ଦେଖମା, ଏପଟେ ବଢ଼ିଆ ପାଣି ଆସୁଛି, ଦେଖିପାରୁଛ ସବୁ। ଆର୍ ଏପଟେ ଦେଖବା, ଲାଗୁଛି ଏଇଟା ବନ୍ଦ ଅଛି। ନାଇଁ, ବନ୍ଦ ନାହିଁ। ଏଇଟା ବି ବହୁତ ସ୍ପିଡ଼ରେ ପାଣି ଆଉଛି। ଦେଖ, ବନ୍ଦ ନାହିଁ, ଜଣା ପଡ଼ୁଥିଲା ବନ୍ଦ ଅଛି ବୋଲି, ହେଲେ ବନ୍ଦ ନାହିଁ ନ, ଏଇଟା ଚାଲୁଛି ଠିକ୍ସେ। ଆର୍ ଏପଟେ ଦେଖ ସାମନେ, ଏପଟେ ଦେଖ, ଆମର ସାଇଡ଼ରେ, ରୋଡ଼ ସାଇଡ଼ରେ ଛୋଟିଆ ଦୋକାନଟେ ବି ଦିଆହେଇଛେ। ଆର୍ ଏଇଟା ତା ତଳେ ଆମର ରେଲୱେ ଷ୍ଟେସନ ତଲେ ଗୋଟେ ଛୋଟ ପୁଲଟେ ବନା ହେଇଛେ, ଆମର କେଣ୍ଡାଲ ପୁଲ। ସେପଟ ଆଡ଼େ ବାହାରିଛି, ସେପଟ ଟ୍ରାକ୍। ସେପଟେ ଦେଖ, ଲୋକମାନେ ବସିଛନ୍, ସିଆଡ଼େ ଧଳା ଦେଖାଯାଉଛି, ଏଟା ଆମର ପୁଲଟା। ଆର୍ ଏପଟେ ଦେଖ, ସାଙ୍ଗମାନେ, କେତେ କାମ ଯାଇଛି ଦେଖ। ତ ଏଇଟା ଗୋଟେ କାମ ଚାଲୁଛି ଏଇଟା ଏଇଠି। ଏପଟେ ଦେଖ, ଏଇଟା ଆମର ବ୍ୟାଟେରୀ ବକ୍ସ ଦେଖିପାରୁଛ।
ଆର୍ ଏପଟେ ଗୋଟେ ଦେଖ, ବସବା ଲାଗି ସୁବିଧା ହେଇଛେ ବଢ଼ିଆ। ଆର୍ ଏପଟେ ଆମର କାମ ବି ଚାଲିଛେ, ଯେନ୍ଟା ଆମର ତଳେ ପାଣି ଆମର ସପ୍ଲାଇ ହେବା, ଲୋକମାନେ ପିଇ ପାରିବେ ପାଣି, ସୁବିଧା ତାଙ୍କ ଲାଗି ଏବେ ବନା ହେଇଛେ। ସେ ଦେଖ, ବନାଲେ ଚାଲିଛେ। ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ବସବା ଲାଗି ବହୁତ ସୁବିଧା ଅଛି, ଯେନ୍ଟାକି ତମେ ବସି ଉଠି ପାରବ। ପୁରା ମଜବୁତ ଅଛି ଆମର ସିମେଣ୍ଟର, ଦେଖିପାରୁଛ, ବଢ଼ିଆ ସୁନ୍ଦର ଦେଖାଯାଉଛେ। ଏଇଟା ବି ନେଇ ଛାଉନ୍। ଚଲ, ଆଉ ଟିକେ ଆଗକୁ ଦେଖମା। ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ଟ୍ରାକ୍ ସାଇଡ଼୍ରେ କାଠ ଦିଆହେଇଛେ, ଯେନ୍ଟାକି ଦିଆହେଇଛେ ବହୁତ କାଠ। ସେପଟେ ଆହୁରି ଆଗରେ ତିନିଟା ଦିଆହେଇଛେ, ଏଇଟା ଗୋଟେ ଚାରିଟା। ଆର୍ ଆଗକୁ ଆଗକୁ ଆହୁରି ବହୁତ ଦିଆହେଇଛେ ଆମର ପ୍ଲାଟଫର୍ମ ସାଇଡ଼୍ରେ। ଏଇଟା ଦିଆହେଇଛେ କି କାହେଁ ଲାଗି ଆମର ଯେନ୍ ଟ୍ରାକ୍ଟା ଅଛେ, ଟ୍ରାକ୍ ସାଇଡ଼୍କୁ ନାଇଁ ଖସରି ଯାଏ ବୋଲିକି ଆମର ସାଇଡ଼୍ରେ ଏଇଟା କାଠ ଦିଆହେଇଛି। ବଡ଼ ବଡ଼ ମୁଠା ଆର୍ ଷ୍ଟ୍ରଙ୍ଗ କାଠ ଦିଆହେଇଛେ। ଆର୍ ଏପଟେ ଦେଖ, ଏଇଟା ହଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ, ଯେନ୍ଟା ଇଆଡ଼େ ଗଲେ ପୁରୁଣାପାଣି, ସୋନପୁର, ବଲାଙ୍ଗୀର, ଆର୍ ଏ ସାଇଡ଼୍ରେ ଗଲେ ଆମର ଖୋର୍ଦ୍ଧା ରୋଡ଼ ଏଇଟା ଆମର। ଆର୍ ଏପଟେ ଅଛି ଆମର ପୁରୁଣା କଟକ, ଦଶପଲ୍ଲା, ଆର୍ ଖୋର୍ଦ୍ଧା ସବୁ ଅଛି ଇଆଡ଼େ। ଆର୍ ଏପଟେ ଦେଖ, ଆଡ଼େ ପାଣି ଏପଟେ ପାସ୍ ଅଛି, ଦେଖିପାରୁଥିବ। ତାର ପାଣି ବାହାରୁଛି ନା ଦେଖିବା ଲାଗୁଛି ତ, ପାଣି ଏଠି ବାହାରୁଛେ। ବହୁତ ସ୍ପିଡ଼ରେ ଦେଖ ପାଣି ଆଉଛେ। ଏପଟେ ବି ଦେଖ, ସେ ବି ସ୍ଲୋରେ ଆଉଛେ। ପିଇବା ପାଣି ବହୁତ ସୁବିଧା ଅଛି ସାର୍। ହେଲେ ଆମେ ପିଇ ନେଇ ପାଣି, ଯେତେବେଳେ ଷ୍ଟେସନ୍ ଷ୍ଟାର୍ଟ ହେବା ସେତେବେଳେ ପିଇବା ଏ ପାଣି, ସେତେବେଳେ ଟ୍ରେନ୍ ଚାଲବା। ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ଷ୍ଟେସନ୍ ସାଇଡ଼୍ରେ ଆମର ନାଁ ଲେଖା ହେଇଛେ ଷ୍ଟେସନ୍ର, ବୌଦ୍ଧ, ବୌଦ୍ଧ, ବୌଦ୍ଧ। ଆମର ଓଡ଼ିଆ, ହିନ୍ଦୀ, ଇଂଲିଶ ଲେଖା ହେଇଛି। ଦେଖ କେତେ ଖୁବସୁରତ ଦେଖାଯାଉଛି। ଏଟା ହଉଛି ଆମର ବୌଦ୍ଧ ନାଁ ରହିଗଲା ପୁରା ସବୁଦିନ ଲାଗି, ପୁରା ୱାର୍ଲଡରେ, ପୁରା ଦୁନିଆରେ ରହିବା ଏଇଟା ଆମର ବୌଦ୍ଧ। ଦେଖ ଆଡ଼େ ଦୁନିଆରେ ଗୋଟେ କ'ଣ ହେଉଛି ଆମର ବୌଦ୍ଧ ଷ୍ଟେସନ୍, ଯେନ୍ଟା ଆମକୁ ବୌଦ୍ଧ ଲାଗି ବହୁତ ବଢ଼ିଆ। ବହୁତ ବର୍ଷ ଆଗରୁ ୟାର ଭାବିଥିଲେ ଲୋକମାନେ ଆମର ଏଠି ଷ୍ଟେସନ୍ ହେବା ବୌଦ୍ଧରେ, ବଟ୍ ତାଙ୍କମାନଙ୍କର ସ୍ୱପ୍ନ ଏବେ ପୁରା ହେଇଛେ। ଦେଖିପାରୁଛ, ଯେନ୍ମାନେ ସ୍ୱପ୍ନ ଦେଖିଥିଲେ ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ଇନେ ହେବା ବୋଲି ଆମର ଷ୍ଟେସନ୍, ସେମାନେ ତ ଆଜି ନାହିଁ, କିନ୍ତୁ ତାଙ୍କର ସ୍ୱପ୍ନ ଆଜି ସାକାର ହେଇଛେ। ତାଙ୍କର ଆଶୀର୍ବାଦ ଯୋଗୁଁ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଷ୍ଟେସନ୍ ହେଇପାରିଲା, ଆମର ଲୋକମାନଙ୍କ ଲାଗି ସୁବିଧା ଲାଗି। ଦେଖିପାରୁଛ। ଆର୍ ଏପଟେ ଦେଖିପାରୁଛ ସାଙ୍ଗମାନେ, ଗୋଟେ ବନ୍ଧଟେ ଅଛି। ଏଇଟା ହଉଛି ଆମର ବୌଦ୍ଧ ସାଗର ବନ୍ଧ। ଏଇଟା ବାଘବାଲିର ଆମର ଏ ବନ୍ଧ 2-3 କିଲୋମିଟର ଅଛେ, ଯେନ୍ଟା ଆମର ଲମ୍ବା ଅଛେ 1.5 କିଲୋମିଟର ଆଉ ଚଉଡ଼ା ଅଛେ 1 କିଲୋମିଟର। ତ ଏଇଟା ବହୁତ ବଡ଼ ଲମ୍ବା ବନ୍ଧଟେ ଅଛି। ଆର୍ ଇ ଏରିଆରେ ବହୁତ କ୍ଷତି ହଉଥିଲା ଆଗ, ଧାନ ଚାଷ ହଉଥିଲା, ମାଣ୍ଡିଆ ଚାଷ ହଉଥିଲା, ସବୁ ଚାଷ ହଉଥିଲା। ଏବେ ଆଉ ନାହିଁ, ଯେଟା ଷ୍ଟେସନ ପଳେଇ ଆସିଲା, ସବ୍ ଷ୍ଟେସନ ତଳେ ଆମର କ୍ଷେତ ରହିଗଲା। ଏଇଟା ଦେଖିପାରୁଛ, ବହୁତ ଲୋକ ବି ଆଇସନ୍ ଏଠି ଦେଖି ବୁଲି ବୁଲାକି। ତମେ ମାନେ ବି କେବେ ଆସିଲେ ଆସିବ, ବୁଲି ବୁଲାକି ଦେଖି ଦେଖାକି ଯିବ ଷ୍ଟେସନ୍। ଆଉ ଯେତେବେଳେ କାମ କମ୍ପ୍ଲିଟ୍ ହେବା ତ ତମେ ତ ନିଶ୍ଚୟ ଆସିବ। ଆଉ ଏପଟେ ଦେଖ, ଲୋକମାନେ କାମ କରୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ଏପଟେ ଯେନ୍ ଗଛ ଦେଖାଯାଉଛି ଦେଖ, ସେ ଆମର ଏଇଟା ରେଲୱେ ଷ୍ଟେସନ ସାଇଡ଼୍ରେ 100 ମିଟର ବି ନାଇଁ ହୁଏ, ଆହୁରି କମ୍ ହେବା। ସେନେ ଆମ୍ବ ଗଛ ଦୁଇଟା ଅଛି। ତମେମାନେ ଯେତେବେଳେ ଆସିବ ଆମ୍ବ ସିଜନରେ ତ ନିଶ୍ଚୟ ସେଠି ଆମ୍ବ ନେଇକି ଖାଇବ। ତ କେହି ବି ତମମାନଙ୍କୁ ମନା ନାଇଁ କରନ୍, ଆରାମରେ ଖାଇବ ସେଠି। ବହୁତ ବଢ଼ିଆ ମିଠା ଆମ୍ବ ସେଠି ଅଛି। ଆଉ ଏ ସାଇଡ଼୍ରେ ଆମର ୱେଲ୍ଡିଂ କରୁଛନ୍। ତଳେ ଯେନ୍ ହଳଦିଆ କଲର୍ ତମ୍ବୁ ଲାଗିଛି, ତା ତଳେ ୱେଲ୍ଡିଂ କରୁଛନ୍ ଆମର ସାଇଡ଼୍ ଗ୍ରିଲ୍।
ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ଆପଣଙ୍କୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ସେମାନେ ବି ଜାଣିପାରିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଯାଇଛେ। ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.